ଆରେ ମାଛ ଭାଇ, ଚିକେନ ଭାଇ, କଣ ହେଇଛି? ମନ ଫନ ଦୁଃଖ ଜଣା ପଡୁଛି।
କଣ କହିବି ଭାଇ, ମଟନ ଭାଇ, ଆମର ତ ବର୍ତ୍ତମାନ ଜୀବନ ପ୍ରତି ବିପଦ ମାଡି ଆସୁଛି।
କଣ ପାଇଁ?
କଣ ପାଇଁ ମାନେ, ଇଏ ଯେ କାର୍ତ୍ତିକ ମାସର ପଞ୍ଚୁକର 5 ଦିନ ଯାଇଥିଲା, ମାନେ ଏଇ ବର୍ତ୍ତମାନ ଆଜି ପୂର୍ଣ୍ଣିମା। ଆଜି ସରିଯିବ। ସରିଗଲେ ଆମେ ଏଇ 5 ଦିନ ଯାକ ଯାଉ ମାନେ ଟିକେ ଖୁସିରେ ବଞ୍ଚୁଥିଲୁ। ୟା ପରେ ଆମ ଜୀବନ ପ୍ରତି ବିପଦ ମାଡି ଆସୁଛି।
ବିପଦ ମାଡି ଆସୁଛି?
ହଁ, ବଡ ବିପଦ। ଆମ ବଞ୍ଚିବାଟା ବହୁତ କଷ୍ଟକର ହେଇ ପଡିବ।
କଣ ପାଇଁ?
ଏ କଳି ଯୁଗର କଳାମୁଣ୍ଡିଆ ସେମାନେ ପୁରା ପଞ୍ଚୁକର 5 ଦିନ ମାନେ ସିନା ବାର ସିନା କଲେ, କିନ୍ତୁ ସେମାନେ ଖାଲି ମାନେ କହଳ ବିକଳ ହଉଥିଲେ, ପେଟ ପୁରୁ ନଥିଲେ।
କଣ?
ଖାଲି ମାନେ କେମିତି ଚିନ୍ତା କରୁଥିଲେ 5 ଦିନ କେମିତି କେମିତି କଟିଯିବ, କେବେ ପୂର୍ଣ୍ଣିମା ହବ, ଡଙ୍ଗା ଭସାଣିଆ ହବ, ବସିଲା ପରେ ଜାଲ ନେଇ କେବେ ଆମେ ନଦୀକୁ ଯିବୁ, ଦୁଇଟା ମାଛ ଧରିବୁ, ତେନେ ପେଟ ପୁରା ଖାଇବୁ। ଏଇ ତ ପରା ଆଜି ପରା ପୂର୍ଣ୍ଣିମା, ଆଜି ଡଙ୍ଗା ଭସେଇ ଦେବେ, ରାତିରେ ହରିନାମ ସଂକୀର୍ତ୍ତନ ଯାହା କରିବାର ଅଛି କରିଦେଇକି ତାପରେ କାଲି ସୁଦ୍ଧା ବାହାରି ପଡିବେ ଜାଲ ନେଇ। ତେଣୁ ଆମ ଜୀବନ ପ୍ରତି ବର୍ତ୍ତମାନ ବିପଦ। ଆମେ ତେଣୁ ଇଏ ଚିକେନ ଭାଇ ଆଉ ମାଛ, ଆମେ ଦି ଜଣ ଚିନ୍ତା କରୁଥିଲୁ ଆମେ ବଞ୍ଚିବା କେମିତି, କେମିତି ଇଏ କରିବା, ରକ୍ଷା କରିବା ଜୀବନକୁ।
ତମର ତାହେଲେ ବଞ୍ଚିବା ତ ବହୁତ ମୁସ୍କିଲ ହେଇଯିବ।
ହଁ ଭାଇ।
କାଲିରୁ ତାହେଲେ ତମେ ବଞ୍ଚି ପାରିବ ନାହିଁ।
ନା, ବଞ୍ଚିବା ପାଇଁ ବହୁତ କଷ୍ଟ, ସଂଘର୍ଷ କରି ବାହାର ମାନେ ପଦାକୁ ବାହାରି ପାରିବାନି। ମାନେ ଏଭଳି ଆମେ ଯେ ବର୍ଷାଟା ବୁଲୁଥିଲୁ, କିନ୍ତୁ ଆଉ ବୁଲି ପାରିବୁନୁ।
ହଉ, ଚିକେନ ଭାଇ, ତମର କଣ ହାଲଚାଲ? ତମର ପ୍ରବଳ ମନ ଦୁଃଖ ଜଣା ପଡୁଛି।
ମୋର ଆଉ କଣ କହିବି? ମୋର ତ ଏମିତି କଣ ପଞ୍ଚୁକରେ 5 ଦିନ ପରେ ଗଲା ପରେ ତ ରାତି ପାଇଲା ପରେ ଯେତେ ମୋ ଛୁଆ ପିଲାକୁ ହୃଷ୍ଟପୁଷ୍ଟ କରିଥିଲି ହଲିକ୍ସ ଖୋଇକି, ରାତି ପାଇଲା ପରେ ମୋ ଘର ଆଗରେ ଲାଇନ ଲାଗିଛି।
ଲାଇନ ଲଗେଇଛି?
ମୋ ବଂଶକୁ ନିପାତ କରିଦେବେ। ତମର ମଟନ ଭାଇ, ତମର କଣ ଖବର?
ମୋର କଣ ଖବର, ଆଉ 2 ମାସ ପରେ ମୋର ସିଜିନ ଚାଲି ଯାଉଛି। ମୋର ତ ପୁରା ମାନେ ଖଲାସ କରିଦେବେ ମତେ ପୁରା ସମସ୍ତେ।
କଣ ପାଇଁ?
ଆରେ ବାହାଘରିଆ ସିଜିନ ଆସିଯାଉଛି, ତେଣୁ ମେଳା ସିଜିନ ଆସିଯାଉଛି, ସମସ୍ତେ ମତେ ନେଇକି କାଟିକି ସବୁ ଖାଇବେ, ବାହାଘରିଆ ଭୋଜି ଦେବେ। ତେଣୁ ମୋର ଆଉ 2 ମାସ ପରେ ପୁରା ଖଲାସ। ତମର ଆଜିରୁ ଖଲାସ ହଉଛି, ମୋର ଆଉ 2 ମାସ ପରେ।